ବଲାଙ୍ଗୀରର ଜଳାଶୟଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କଲା ପରେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ବିଫଳ। ଆଜି ଶ୍ରମ ଦିବସ ଅବସରରେ ନରସିଂହ ବନ୍ଧ ସଫେଇ ଡାକରା ଦେଇଥିଲା ଚିତ୍ରଗୁପ୍ତ ଅନୁଷ୍ଠାନ ଶ୍ରମଦାନ କରିବା ପାଇଁ ଓ ଏଥିରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଣ୍ଟା ଭିଡ଼ିଥିଲେ। ବଲାଙ୍ଗୀରର ଜନସାଧାରଣ ତଥା ସମସ୍ତ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ସଂଗଠନରେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ନରସିଂହ ବନ୍ଧକୁ ପରିଷ୍କାର କରି ଦଳ ଉଦ୍ଧାର କରିଥିଲେ।
ପ୍ରଶାସନ ନାଇଁ ଶୁଣିଲେ ତ ଆମେ ହିଁ ଆମର କାମ କର୍ମ। ଆପଣ ଜାଣିଥିବେ, ଏଇଟା ଆମ ଚିତ୍ରଗୁପ୍ତ ମନ୍ଦିର, ଆମ ସମାଜର ଯିଏ ମୁଖ୍ୟ ଭଗବାନ, ତ ତାଙ୍କ ସାମ୍ନାରେ ଏଇଟା ଆମକୁ ଭଲ ଲାଗିଲାନି ବୋଲି ଆମେ ଏଇଟା ନିଜେ ଗୋଟେ ପଦକ୍ଷେପ ନେଇଛୁ। ଏଇଟା ଆଜି ନାହିଁ, ପୁରା କଣ୍ଟିନ୍ୟୁଅସଲି 2 ମାସ ହେଲା ଚାଲୁଛି।
ପ୍ରଶାସନର ଅବହେଳା ଯୋଗୁଁ, ବିଶେଷ କରି ପୌର ପ୍ରଶାସନର ଅବହେଳା ଯୋଗୁଁ ଏହି ବନ୍ଧର ଅବସ୍ଥା ନିହାତି ଶୋଚନୀୟ ହୋଇପଡ଼ିଥିଲା। ଏହି ବନ୍ଧର ମୁଖ୍ୟ ସ୍ନାନଘାଟ ଗୁଡ଼ିକ ମଧ୍ୟ ନିହାତି ପରିତ୍ୟକ୍ତ ଅବସ୍ଥାରେ ଥିଲା। ବିଗତ ଦିନରେ ଆମେ ଲକ୍ଷ୍ୟ କରୁଥିଲୁ, ଜନସାଧାରଣ ନିଜର ଯେତେବେଳେ ବ୍ୟବହାର ପାଇଁ, ଶୁଭ କାର୍ଯ୍ୟରେ ବ୍ୟବହାର ପାଇଁ ଜଳ ସଂଗ୍ରହ କରୁଥିଲେ, ସେ ସମୟରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥାର ଶିକାର ହେଉଥିଲେ। ଆମେ ସମାଜ ତରଫରୁ ଚିନ୍ତା କରୁଥିଲୁ ଯେ କମ୍ ସେ କମ୍ ଏଇ ଯେଉଁ ପୋଖରୀର ମୁଖ୍ୟ ଘାଟ ଅଛି, ବର୍ତ୍ତମାନ ଆଜି ଯେଉଁଟା ସଫେଇ କାର୍ଯ୍ୟ ବା ଶ୍ରମଦାନ କାର୍ଯ୍ୟ ଚାଲିଛି।
ଜନସାଧାରଣଙ୍କ ପାଇଁ ବନ୍ଧଟିକୁ ବ୍ୟବହାର ଉପଯୋଗୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅନେକ ସଂଗଠନ। ପୌରପାଳିକାର ଏହି ଅବହେଳିତ ଓ ଅପାରଗଡ଼ା କାର୍ଯ୍ୟକୁ ଦୃଷ୍ଟିଗୋଚର ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।